ଚାରିଆଡ଼େ ଖାଲି ପାଣି ଆଉ ପାଣି। କେଉଁଠି ଅଣ୍ଟାଏ ତ ଆଉ କେଉଁଠି ଆଣ୍ଠୁଏ। ପାଣିରେ ବୁଡ଼ିଛି ନଳକୂପ, ବୁଡ଼ି ରହିଛି ରାସ୍ତାଘାଟ। ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ନଦୀର ଜଳସ୍ତର କମୁଥିଲେ ମଧ୍ୟ ଏବେ ବି ଅନେକ ଗାଁ ଜଳବନ୍ଦୀ। ବନ୍ୟା ଯୋଗୁଁ ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକର 50ଟି ପଞ୍ଚାୟତର ଲକ୍ଷାଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ଭୋଗରାଇ ଓ ବାଲିଆପାଳ ବ୍ଲକ ଲୋକେ ଅଧିକ କ୍ଷତିଗ୍ରସ୍ତ।
ନମସ୍କାର ସାଙ୍ଗମାନେ, ମୁଁ ହେଉଛି ହରିଶଙ୍କର। ଆଜି ମୋର ଟପିକ୍ ହେଉଛି ବନ୍ୟାକୁ ନେଇକି, କାହିଁକିନା ଆମ ଏରିଆରେ, ବାଲେଶ୍ୱର ଏରିଆରେ ଏବେ ଜଳମଗ୍ନ, ପାଣିର ଘେରରେ ଆମ ଏରିଆ ବୁଡ଼ି ସାରିଛି। ଆଉ ସେ ଏରିଆରେ ମଧ୍ୟ ମୁଁ ଛୋଟବେଳୁ ରହିକି ଆସିଛି। ଆଜି ସେ ଜାଗାରେ ନ ରହିଲେ ମଧ୍ୟ ସେ ଜାଗାରେ କ'ଣ ସୁବିଧା ହୁଏ, କ'ଣ ଅସୁବିଧା ହୁଏ, ତା ବିଷୟରେ ମୁଁ ଭଲ ଭାବରେ ଜାଣିଛି। ତ ସେଇ ଜିନିଷଟା ତୁମମାନଙ୍କୁ କହିବା ପାଇଁ ମୁଁ ଆଜି ଗୋଟେ 2-3 ମିନିଟ୍ର ଭିଡ଼ିଓଟେ ବନାଉଛି। ଗୋଟେ ଗାଁରେ ଥିବା ଲୋକଙ୍କର ମେନ୍ ପରିସ୍ଥିତି ହେଉଛି, ପାଣି ବୁଡ଼ିଲେ ସେମାନେ କୁଆଡ଼େ ଯିବେ, କେଉଁଠି ରହିବେ? ପାଣି ବୁଡ଼ିଲା ମାତ୍ରକେ, ଦିନବେଲା ଯଦି ପାଣି ବୁଡ଼ିଲା କିଛି ମାତ୍ରାରେ ଅସୁବିଧା ନହେଲେ, ରାତିରେ ଯଦି ପାଣି ବୁଡ଼ିଲେ ତାହେଲେ ବହୁତ ଅସୁବିଧା ହେଇଯାଏ। ଆଉ ସେମାନେ ରାତିରେ କ'ଣ କରିଥାନ୍ତି ସେଇମାନେ ହିଁ ଜାଣିଥାନ୍ତି। ତାଙ୍କ ଘରକୁ ବଞ୍ଚେଇବା, ତାଙ୍କ ଫ୍ୟାମିଲିକୁ ବଞ୍ଚେଇବା, ସେଟା ସେମାନେ ହିଁ ଜାଣିଥାନ୍ତି। ଆଉ ପ୍ରଶାସନ ଯେତେ ସହାୟତା କଲେ ମଧ୍ୟ ସେ ବହୁତ ଲେଟ୍ ହେଇଯାଏ, ପହଞ୍ଚିବା ପାଇଁ ବହୁତ ଲେଟ୍ ହୁଏ। ଆଉ ବାକି ରହିଲା ସବୁଠୁ ବଡ଼ ଅସୁବିଧା, ବନ୍ୟା ଆସିଲେ 4 ଦିନ ପାଖାପାଖି ସେ ପାଣି ଘେରରେ ସେ ଏରିଆଟା ବୁଡ଼ିକି ରହିବ। ଯଦି ସେ 4 ଦିନ ସେ ଲୋକଟା କ'ଣ କରିବ? ଏକ ତ ପାଣିର ଅସୁବିଧା, ଖାଇବାର ଅସୁବିଧା, ରୋଷେଇ କରିବା ପାଇଁ ଯେଉଁ ଜାଳେଣୀ, ସେ ଜାଳେଣୀର ଅସୁବିଧା। ଏବେକା ଡେଟ୍ରେ ତ ସମସ୍ତଙ୍କ ପାଖରେ ଗ୍ୟାସ୍ ଫ୍ୟାସ୍ ହେଲାଣି, ତ ପୁରୁଣା କଥା ମୁଁ କହିଲେ ସେତେବେଳେ ଜାଳର ଯେଉଁ ହେଉଥାଏ ସେ ବହୁତ ଅସୁବିଧା ହେଉଥାଏ। ଆଉ ରହିଲା ଯେଉଁ ଚାଷୀମାନେ ଯେଉଁ ଚାଷ କରିଥାନ୍ତି, ସେ ଚାଷରେ ତାଙ୍କର ପୁରା ପୁରା କ୍ଷତି ହେଇଥାଏ। କ୍ଷତି ମାନେ ସେ ଯେଉଁ ଧାନ ଲଗେଇଥାନ୍ତି, ସେ ଧାନ ଲଗେଇଲା 4 ଦିନ ଗୋଟେ ଗଛଟା ପାଣିରେ ବୁଡ଼ିଲେ ସିଏ ତ ଅଟୋମେଟିକଲି ମରିବ ନା। ଆଉ ସେ ମରିଲା ମାନେ ସିଏ ଯେତେ ଟଙ୍କା ସେ ଚାଷ ଜମିରେ ଯେତେ ଟଙ୍କା ଲଗାଇଥାଏ ସିଏ ଟୋଟାଲ୍ ଯିବ। ଆଉ ତା ପାଇଁ ବି ସହାୟତା କ'ଣ ମୁଁ ଏତେ ଦିନ ଯାଏ ବି ପାଇଲିଣି କି କେବେ ବି ମିଳିନି ବୋଧେ, ମୋତେ ଜଣାପଡ଼ୁଛି। ମୁଁ ମୋ ଜ୍ଞାନ ହେଲା ପାଖରୁ ମୁଁ ଯେତେ ଦିନ ଯାଏ ମୁଁ ଦେଖୁଛି, ଏତେ ଦିନ ଯାଏ କେବେ ବି ଥରେ ଚାଷର ସହାୟତା ଥରେ ବି ମିଳିନି। ଆଉ ଏବେ ନୂଆ ସରକାର ଆସିଛି, ଦେଖାଯାଉ ଇଏ କ'ଣ କରୁଛି। ମୁଁ ଟିକେ ପୂର୍ବରୁ ଭିଡ଼ିଓଟା ବନଉଛି, ଯଦି କିଛି ସହାୟତା ମିଳିଲା ନିହାତି ମୁଁ ଭିଡ଼ିଓଟା ବନେଇକି ନିହାତି ଅପଲୋଡ଼ କରିବି। କାହିଁକିନା ମୁଁ ନା ରାଜନୀତିକି ସପୋର୍ଟ କରୁଛି, ମୁଁ କେବଳ ମୋ ଏରିଆର ଅସୁବିଧାକୁ ମୁଁ କେବଳ ଇଣ୍ଟରନେଟ୍ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛି, ବାସ୍। ଆଉ କଥା ରହିଲା ଚାଷ, ଚାଷ ପରେ ରହିଲା ମେନ୍ ଅସୁବିଧା ହୁଏ ବନ୍ୟା ଛାଡ଼ିଲା ପରେ ଯେଉଁ ସାଇଡ଼୍ କଡ଼ ସାଇଡ଼୍ରେ ଯେଉଁ କ'ଣ ସେଇଟା ପାଣି ସବୁ ଯେଉଁ ଜମା ହେଇଥାଏ, ସେଥିରେ ସେଇଟା ବ୍ଲିଚିଂ ପାଉଡ଼ର ନ ପକେଇଲେ, ବ୍ଲିଚିଂ ପାଉଡ଼ର କି ସେଇଟା ସଫା ନ କଲେ ସିଏ ପୁଣି ସେଠି ମଶା ତିଆରି ହେବ, ପୁଣି କାମୁଡ଼ିବ, ସେମାନେ ଶଳା ପୁଣି ଯିବେ ହସ୍ପିଟାଲ। ତ ଲାଭ କ'ଣ? ଏ ବନ୍ୟାଠୁ ତ ବଡ଼ ବିପଦ ଏ ସାଇଡ଼୍ରେ ଯେଉଁ ପାଣି ଜମା ହେଲା। ତ ମୋ କହିବା କଥା ତା ପାଇଁ ବି କିଛି ବ୍ୟବସ୍ଥା କରିବା ଦରକାର। ତ ମୋ କହିବା କଥା, ଯେଉଁ ଏରିଆରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ରିଲିଫ୍ ଉପରେ ଧ୍ୟାନ ନ ଦେଇକି ଟିକେ ଜମି ବାଡ଼ିରେ ଯେଉଁ କ୍ଷତିଟା ହେଲା ତାକୁ କେମିତି ସରକାର ପାଖରୁ ସହାୟତା ଆଣିବ, କି ସେ ଏରିଆରେ ଯେଉଁ ସରପଞ୍ଚ ହେଲେ କି ଯିଏ ବି ଅଛନ୍ତି ରାଜନୈତିକ ଦଳ, ସେମାନେ ଟିକେ ଧ୍ୟାନ ଦେବା ଦରକାର। ନହେଲେ ପୂର୍ବରୁ ଯେ ଜିନିଷ ହେଇ ହେଇକି ଆସିଛି ଆଜି ବି ସେଇ ଜିନିଷ ହେବ। ମାନେ କେବଳ ରାଜନୈତିକ ଦଳ ହିଁ ଚାହିଁଲେ ଏଇଟା ହିଁ କରିପାରିବେ, କାହିଁକିନା ସେମାନେ ଲୋକମାନଙ୍କର ସେବା କରିବା ପାଇଁ ଏଠିକି ଆସିଛନ୍ତି ଆଉ ଲୋକମାନଙ୍କର ସେବା ହିଁ ସେମାନେ କରନ୍ତି। ତ କେତେ ମାତ୍ରାରେ ସେମାନେ ସେବା କରିବେ, କେତେ ମାତ୍ରାରେ କରୁଛନ୍ତି, ଛାଡ଼, ମୁଁ ଆଉ ବେଶୀ କହିବିନି। ଏଇ ମୋର ଛୋଟ ଭିଡ଼ିଓଟେ, ଯାହାକୁ ଭଲ ଲାଗିଛି ତ ଭଲ ଲାଗିଛି, ଯାହାକୁ ଖରାପ ଲାଗିଛି ମୋ ଭିଡ଼ିଓ ସ୍କିପ୍ କରିଦେବେ।